କୁମ୍ଭୀର ମୋ ପ୍ଲାଣ୍ଟ ପାଖରେ କାଳିଗଦି ଡିହ ବୋଲି ଗୋଟେ ଜାଗା ଅଛି, କରଞ୍ଜାଡ଼ିଆ ବାଲିଆପାଳ ଘାଟ ଠାରୁ 1.5 କିଲୋମିଟର ଦୂରରେ। ଆଉ ସେଠାରେ ମୋ ପିଲା ଫୋନ୍ କଲେ, ଭାଇ, ଗୋଟେ ବଡ଼ କୁମ୍ଭୀର ଭାସୁଛି। ମୁଁ ତୁରନ୍ତ ଯାଇକି ଭିଜୁଆଲ୍ ନେଲି ଏବଂ କହିଲି ତୁମେମାନେ ସତର୍କ ରହିବ। ଆଉ ମୁଁ ଏତିକି କହେ ପ୍ରଶାସନଙ୍କ ସାମ୍ନାରେ, ସେମାନେ ନିହାତି ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଯେମିତି ବରୀରେ ଯେମିତି ହେଲା ଗୋଟେ ସ୍ତ୍ରୀ ଲୋକକୁ ନେଇକି ଆଟାକ୍ କରିବା ଏବଂ ଆମର ଚାରିବାଟିଆ ପାଖରେ ଛତ୍ରପଦାରେ ଏବଂ ଗୋଟେ ଜର୍ସି ଗାଈକି ନେଇଯିବା, ସେମିତି ଯେମିତି ନ ହେଉ, ଆମ ଏରିଆରେ କୌଣସି ଲୋକ ଧନ ଜୀବନ ହାନି ନ ହେଉ, ମୁଁ ପ୍ରଶାସନ ପାଖରେ ଗୁହାରି କରିବି ସେମାନେ ଯାଇକି ତୁରନ୍ତ ଏଥିପ୍ରତି କାର୍ଯ୍ୟ ବିହୀନ କରନ୍ତୁ। ଏବଂ କୁମ୍ଭୀରଟିର ଲମ୍ବ 15ରୁ 18 ଫୁଟ ଲମ୍ବା ହେବ, ବଉଳା କୁମ୍ଭୀର ବୋଲି କୁହାଯାଉଛି। ବହୁତ ଲମ୍ବା କୁମ୍ଭୀର, ଆପଣମାନେ ଦେଖିପାରିବେ।
ଅଞ୍ଚଳବାସୀ କେତେ ଭୟଭୀତ ଅଛନ୍ତି?
ବହୁତ ଲୋକମାନେ ସମସ୍ତେ ଆତଙ୍କିତ ଅଛନ୍ତି। ଷେଣ୍ଢଗଡ଼ା, ଖେଡ଼ୁଆଳପୁର, କାଳିଗଦି, ବାଲିଆପାଳ, କରଞ୍ଜାଡ଼ିଆ, ଚାରିବାଟି ଲଗାତେ ଏମିତି ବହୁତ ଲୋକ ଗ୍ରାମ ନଦୀକୁ ସଟେଇକି ରହିଛି ଏବଂ ନଦୀରେ କାରବାର କରୁଛନ୍ତି। ସେମାନେ ସମସ୍ତେ ଭୟଭୀତ ଅଛନ୍ତି ଏଇ ବଡ଼ କୁମ୍ଭୀର ପାଇଁ।